ସହାୟତା କଲା ଓଡ଼ିଶା ମୋ ପରିବାର। ଭିନ୍ନକ୍ଷମ ଯନ୍ତ୍ରଣାରୁ ମୁକ୍ତି ପାଇଲେ ଶିକ୍ଷକ ସୁରେନ୍ଦ୍ର। ନୟାଗଡ଼ ଜିଲ୍ଲା ରଣପୁର ଅଞ୍ଚଳର 49 ବର୍ଷୀୟ ସୁରେନ୍ଦ୍ର କୁମାର ପ୍ରଧାନ ବେଗୁନିଆ ପାଟଣା ମହୁଲିଆ ମାଧ୍ୟମିକ ଚାଟଶାଳୀରେ ଅଣ ଆନୁଷ୍ଠାନିକ ଶିକ୍ଷକ ଭାବରେ ପିଲାଙ୍କୁ ପାଠ ପଢ଼ାଉଥିଲେ। 2021 ଅଗଷ୍ଟ ମାସରେ ସେ ବାଇକ୍ରେ ଘରକୁ ଫେରୁଥିବା ବେଳେ ତାଙ୍କର ଦୁର୍ଘଟଣା ହୋଇଥିଲା। ଡାକ୍ତରଙ୍କ ପରାମର୍ଶ କ୍ରମେ ତାଙ୍କର ଗୋଟିଏ ଗୋଡ଼ କଟାଯାଇଥିଲା। ତେବେ କୃତ୍ରିମ ଗୋଡ଼ ଯୋଗାଇ ଦେବା ପାଇଁ ସେ ଓଡ଼ିଶା ମୋ ପରିବାର ସହାୟତା ଲୋଡ଼ିବା ପରେ କ୍ୟାପିଟାଲ ହସ୍ପିଟାଲ ପରିସରଭୁକ୍ତ ଏଆର୍ସି ସହିତ ସମନ୍ୱୟ ରକ୍ଷା କରି ସୁରେନ୍ଦ୍ରଙ୍କୁ କୃତ୍ରିମ ଗୋଡ଼ ଯୋଗାଇ ଦିଆଯାଇଛି। ଏ ଅବସରରେ ଓଡ଼ିଶା ମୋ ପରିବାର ସ୍ୱାସ୍ଥ୍ୟ ଉପଦେଷ୍ଟା ଡକ୍ଟର ସତ୍ୟଜିତ ଦାସଙ୍କ ସମେତ ବିଜୁ ମହିଳା ଜନତା ଦଳ ରାଜ୍ୟ ସାଧାରଣ ସମ୍ପାଦିକା ଲିଙ୍କନ ସୁବୁଦ୍ଧି ଏବଂ ଓଡ଼ିଶା ମୋ ପରିବାରର ସଦସ୍ୟମାନେ ଉପସ୍ଥିତ ଥିଲେ। କୃତ୍ରିମ ଅଙ୍ଗ ଲାଗିବା ପରେ ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ମୋ ପରିବାରକୁ ଧନ୍ୟବାଦ ଜଣାଇଛନ୍ତି ସୁରେନ୍ଦ୍ର।
ଗଣେଶ ପୂଜା 2021ରେ ମୁଁ ଗୋଡ଼ ହରାଇଥିଲି। ଆଜି ଗୋଡ଼ ଲଗେଇକି ନିଜକୁ ଧନ୍ୟ ମନେ କରୁଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5T ସଚିବ କେ ପାଣ୍ଡିଆନଙ୍କୁ ମୋର କୋଟି କୋଟି ପ୍ରଣାମ।
ସୁରେନ୍ଦ୍ର ପ୍ରଧାନ ବାବୁଙ୍କୁ ଆମେ ଗୋଟେ ତାଙ୍କର ଯେ ଗୋଡ଼ 2 ବର୍ଷ ପୂର୍ବେ ହରାଇଥିଲେ ଗଣେଶ ପୂଜା ପୂର୍ବରୁ, ଆଜି ଗୋଟେ କୋଇନ୍ସିଡେନ୍ସ ଗଣେଶ ପୂଜାର ଗୋଟେ କିଛି ପୂର୍ବରୁ ଆମେ ତାଙ୍କୁ ଗୋଟେ କୃତ୍ରିମ ଅଙ୍ଗ ଦେଇଛୁ, ତାଙ୍କୁ ଅକ୍ଷମରୁ ସକ୍ଷମ କରୁଛୁ। ଆଶା କରୁଛି ସୁରେନ୍ଦ୍ର ବାବୁ ଆଗକୁ ଯେଉଁ ସକ୍ଷମତା ତାଙ୍କର ଖାଲି ରହିଛି ଚାଲିବାରେ, ସକ୍ଷମତା ମଧ୍ୟ ତାଙ୍କ ରୋଜଗାର କେମିତି ଆସିବ ତା ପ୍ରତି ମଧ୍ୟ ଓଡ଼ିଶା ମୋ ପରିବାର ଧ୍ୟାନ ଦେବ।